ନୂଆଖାଇ ସରିଛେ ଆଉ ଆରମ୍ଭ ହେଇଛେ ଦାଦନ ମାନଙ୍କର ଯାତ୍ରା, ବେଆଇନ ଦାଦନ ଯାତ୍ରା। ଆଉ ଏଇନ ଯେନ୍ ଦାଦନ ମାନେ ଯାଏସନ୍, ବିଶେଷ କରି ନୂଆପଡ଼ା ଜିଲ୍ଲାର ନୂଆପଡ଼ା ରୋଡ଼, ଖରିଆ ରୋଡ଼ ରେଲ ଷ୍ଟେସନରେ ହିଁ ସେମାନେ ଆନ୍ଧ୍ରା, ତେଲେଙ୍ଗାନା, ତାମିଲନାଡ଼ୁ, ଉତ୍ତରପ୍ରଦେଶ ଏମିତି ଭିନ୍ନ ଭିନ୍ନ ଜାଗାକେ ଯାଏସନ୍। ଏବେ ସରକାର ଘୋଷଣା କରିଛନ୍, ନିର୍ଦ୍ଦେଶ ଦେଇଛନ୍ ଶ୍ରମ ବିଭାଗକେ ଯେ ସେମାନେ ରେଲୱେ ଷ୍ଟେସନରେ ଜଗବେ, ଯେନ୍ତା ବାହାରକେ ନୂଆପଡ଼ା ଜିଲ୍ଲାର ଦାଦନ ନେଇଯିବେ। ଏବେ ଆମର ସଙ୍ଗେ ଅଛନ୍ ନୂଆପଡ଼ା ଡିଭିଜନାଲ ଲେବର କମିଶନର, ତାଙ୍କେ ପଚରାମା ତ ଶ୍ରମ ବିଭାଗ କାଣା ସବୁ ପଦକ୍ଷେପ ନେଇଛେ। ଏବେ ସରକାର କହୁଛନ୍ ଆପଣମାନେ ଷ୍ଟେସନ ଜଗବେ।
ଦେଖନ୍ତୁ, ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ଏସ୍ପିଙ୍କୁ ଚିଠି କରାହେଇଛି, ସବୁ ଥାନା ଏଆଇସି ମାନଙ୍କୁ ବି ଜଣାହେଇଛି। ଆଉ ସେମାନେ ଆଉ ଆମ ଟିମ୍ କହିଲେ ଆମର ଆକ୍ଚୁଆଲି ଆମର ଷ୍ଟାଫ୍ର ଟିକେ ସର୍ଟେଜ୍ ଅଛି। ଆମର ଡିଏଲ୍ଓ ଅଛନ୍ତି, ରୁରାଲ୍ ଲେବର ଇନ୍ସପେକ୍ଟର ଅଛନ୍ତି, ମୁଁ ଅଛି। ଆମେ ଯାଇକି ଗୋଟେ ପ୍ଲାନ୍ କରିଛୁ। ଆମେ ଷ୍ଟେସନ୍ ମାନଙ୍କରେ ଆମେ ଦେଖିବୁ ଯେଉଁମାନେ ଇଲିଗାଲ୍ ମାଇଗ୍ରେସନ୍, ଡିଷ୍ଟ୍ରେସ୍ ମାଇଗ୍ରେସନ୍ ଯେଉଁମାନେ, ତାଙ୍କୁ ଆମେ ଅଟକେଇବୁ ତାଙ୍କୁ। ଏଇଟା ତ ଗୋଟେ ଷ୍ଟେସନ୍ ଜଗିବା କଥା। ଆଉ ଆମେ ତା ଆଗରୁ ବି ଆମର ଯେଉଁ ସର୍ଭେ ହେଇଛି ଆମର ଡିପିଏମ୍ ଓଏଲ୍ଏମ୍ଙ୍କ ଦ୍ୱାରା, ଯେଉଁ ରିଟର୍ଣ୍ଣ ମାଇଗ୍ରେସନ୍ ଯେତେ ଫେରିଛନ୍ତି ମାଇଗ୍ରେସନ୍, ଆମର 5000 ହାଉସ୍ ହୋଲ୍ଡ ଅଛନ୍ତି, ତାଙ୍କ ଘରକୁ ଘର ଆମେ ଟଚ୍ କରୁଛୁ, ତାଙ୍କୁ ବୁଝାଉଛୁ ଯେ ସେମାନେ ଯାହା ବି ତାଙ୍କର ଯଦି ରୋଜଗାର ଦରକାର, ଆମେ ବିଭିନ୍ନ ଆମର ବିଭାଗର, ଆମର ଯେତିକି ବିଭାଗ ଅଛି, ଯେମିତି ଆଗ୍ରିକଲଚର, ହର୍ଟିକଲଚର, ଆମର CDVO, ଯେତିକି ବିଭାଗ ଅଛି ଆମର, ଯେଉଁମାନଙ୍କର ସ୍କିମ୍ ଅଛି, କେଉଁ କେଉଁ ସ୍କିମ୍ରେ ସେମାନେ ସାମିଲ ହେଇପାରିବେ, ସେଇଟା ବି ଆମେ ଚେଷ୍ଟା କରୁଛୁ। ଜିଲ୍ଲା ପ୍ରଶାସନ ତରଫରୁ ପୁରା ଚେଷ୍ଟା ଚାଲିଛି କେମିତି ଲୋକଙ୍କୁ ଆମେ ଏଇଠି ଥଇଥାନ କରିବା, ଏଇଠି ରୋଜଗାର ଦେବୁ ଆଉ ସେମାନେ ଯେମିତି ବାହାରକୁ ନ ଯିବେ।
ନାଇଁ, ଯାହା ଗଭର୍ଣ୍ଣମେଣ୍ଟର ଯେନ୍ ଇନଷ୍ଟ୍ରକ୍ସନ୍ ଅଛେ ଯେ ଏମାନେ ବିଶେଷ କରି ନୂଆପଡ଼ା, ଖଡ଼ିଆ ରୋଡ଼, କଣ୍ଟାବାଞ୍ଜି, ଲାଠୋମା, ହରିଶଙ୍କର ରୋଡ଼ ଏ ଷ୍ଟେସନରୁ ରାତି ଅଧିଆ ଏମାନେ ବାହାର ରାଜ୍ୟକୁ ଚଲାଣ ହେଉଛନ୍, ତ ଏଟାକେ କେନ୍ତା କରି ଚେକ୍ କରିବେ ଆପଣ?
ନାଇଁ, ଆମେ ଆମର ଗୋଟେ ଟାସ୍କ ଫୋର୍ସ ଟିମ୍ ଗଠନ କରାହେଇଛି। ଆମେ ଚେଷ୍ଟା କରିବୁ ସବୁଠି ପହଞ୍ଚିବା ପାଇଁ। ଆଉ ଆମେ ବି ଅନୁରୋଧ କରୁଛୁ ଆମର ଯେଉଁ ଅଛନ୍ତି, ଯେଉଁ ଗାଁ ମାନଙ୍କରେ ଗାଁ ସାଥୀ ହୁଅନ୍ତୁ ବା ଗାଁର ମୁଖିଆ ବା ଆମର ପଞ୍ଚାୟତ ସ୍ତରୀୟ PRE member ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମକୁ ଆଟଲିଷ୍ଟ ଖବର ଦିଅନ୍ତୁ କେଉଁ ଏରିଆରୁ ଲୋକ ଯାଉଛନ୍ତି। ସେ ଅନୁସାରେ ଆମେ ବି ତାଙ୍କୁ ଟ୍ରାକ୍ କରିବୁ। ସେମାନେ ଯଦି ଆମକୁ ଇନଫର୍ମେସନ୍ ଆମେ ପାଇଲେ, ଆମେ ସେ ଅନୁସାରେ ଆମେ ବି ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିବୁ। ଷ୍ଟେସନ୍ ହେଉ ବା ଯେଉଁଠି ହେଉ, ଆମେ ତାଙ୍କୁ ଟ୍ରାକ୍ କରିକି ତାଙ୍କୁ ଅଟକାଇବା ପାଇଁ ପୋଲିସ ପ୍ରଶାସନ ମାଧ୍ୟମରେ ଆମେ ଚେଷ୍ଟା କରିବୁ ଅଟକାଇବା ପାଇଁ।
ନାଇଁ, ଆମର ଯାହା ଆମର ଏଟା ଅଛି ଯେ ଗୋଟେ ଲୋକ ଭାରତର ଯେକୌଣସି ଜାଗାକେ ଯାଇକରି କାମ କରିପାରବା, ତ ଆପଣ ତାକେ ମନା କରି ନେଇ ପାରନ୍। ତ ଗୋଟେ ଲୋକ ଯଦି ବାହାର ରାଜ୍ୟକେ ଯଦି ଯିବାକେ ଚାହୁଁଛେ, ତାର ଲାଗି ବ୍ୟବସ୍ଥା କାଣା ଅଛି?
ନାଇଁ, ଯେଉଁମାନେ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ଯଦି ଇଏ ଦଲାଲଙ୍କ ମାଧ୍ୟମ, ବିନା ଲାଇସେନ୍ସ କଣ୍ଟ୍ରାକ୍ଟର ମାଧ୍ୟମରେ ଯିବା ପାଇଁ ଚେଷ୍ଟା କରିବେ ଦଲାଲଙ୍କ ମାଧ୍ୟମରେ, ଆମେ ତାଙ୍କୁ କରୁ। ଆଉ ଜଣେ ଲୋକ ଚାହିଁବ ସେ ମୋଟୋ ସେ ମାଇଗ୍ରେସନ୍ କରିପାରିବ, ସେମିତିରେ କିଛି ଅସୁବିଧା ନାହିଁ ତାଙ୍କର ଠିକ୍ରେ। କିନ୍ତୁ ଯେଉଁ ଦଲାଲ ମାଧ୍ୟମରେ ଯେଉଁମାନେ ବିନା ଲାଇସେନ୍ସିଂ କଣ୍ଟ୍ରାକ୍ଟର ମାଧ୍ୟମରେ ଯେଉଁ ଯାଉଛନ୍ତି, ସେମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ତାଙ୍କର ଡିଟେଲ୍ ଆଡ୍ରେସ୍ ବି କହିପାରୁନାହାନ୍ତି। ଯେଉଁମାନେ ଯଦି ଲାଇସେନ୍ସିଂ କଣ୍ଟ୍ରାକ୍ଟର, ଲାଇସେନ୍ସ ପ୍ରାପ୍ତ ଠିକାଦାର ମାଧ୍ୟମରେ ଯାଉଛନ୍ତି, ସେମାନେ ଆମ ପାଖରେ ଫର୍ମ 10 ସବମିଟ୍ କରୁଛନ୍ତି, ତାଙ୍କର ଡିଟେଲ୍ ରହୁଛି କେଉଁ କେଉଁ ଅନୁଷ୍ଠାନରେ କାମ କରିବେ, କେଉଁ ଏଷ୍ଟାବ୍ଲିଶମେଣ୍ଟରେ ସେଇଠି କେଉଁ ଜାଗାରେ କାମ କରିବେ, କେଉଁ ମାଲିକ ପାଖରେ କାମ କରିବେ, ସବୁ ଆମ ପାଖରେ ଡିଟେଲ୍ ରହୁଛି। କିନ୍ତୁ ବିନା ଲାଇସେନ୍ସ ପ୍ରାପ୍ତ ଠିକାଦାର ମାଧ୍ୟମରେ, ଦଲାଲ ମାଧ୍ୟମରେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ, ତାଙ୍କୁ ଆମେ ଅଟକାଇବା ପାଇଁ ଚେଷ୍ଟା କରିବୁ। ଆଉ ସମସ୍ତଙ୍କର ଅଛି ଅଧିକାର ଅଛି, ସେମାନେ ଯେଉଁଠି ବି ଯାଇକି କାମ କରିବେ ତାଙ୍କ ଇଏରେ ଯାଇକି ତାଙ୍କ ଇଏରେ। କିନ୍ତୁ ଆଟଲିଷ୍ଟ ଆମର ପଞ୍ଚାୟତରେ ଯଦି ସେମାନେ ଯାଉଛନ୍ତି, ତାଙ୍କ ସୋମୋଟୋ ବି ଯାଉଛନ୍ତି, ପଞ୍ଚାୟତରେ ତାଙ୍କର ପଞ୍ଜୀକୃତ କରିକି ଯାଆନ୍ତୁ। ପଞ୍ଚାୟତରେ ତାଙ୍କ ନାଁ, କେଉଁ ଜାଗାକୁ ଯାଉଛନ୍ତି, ତାଙ୍କର ଡିଟେଲ୍ ଆଉ ମାଲିକଙ୍କର କେଉଁ ଜାଗାକୁ କାମ କରିବା ପାଇଁ ଯାଉଛନ୍ତି, ସେଇ ଡିଟେଲଟା ସେମାନେ ଦେଇକି ଯିବା କଥା। ତାହେଲେ କିଛି ଅସୁବିଧା ହେଲେ ଆମେ ଇଏ କରିବୁ।
ଆଚ୍ଛା, ଆମର ଜିଲ୍ଲାରୁ ପ୍ରତିବର୍ଷ ତ ଦାଦନ ଯାଏସନ୍, ନିର୍ଯାତିତ ହେସନ୍, ତାଙ୍କର ଡେଡ଼୍ ବଡି ପହଞ୍ଚସି। ଆମର ଜିଲ୍ଲାରେ କେତେ ଜଣ ଏମିତି ଦାଦନ ସର୍ଦ୍ଦାର ଅଛନ୍, ଦାଦନ ଯେନ୍ ଠିକାଦାର ମାନେ ଅଛନ୍, ଯେଉଁକେ ଲାଇସେନ୍ସ ଦିଆହେଇଛି?
ଆମ ପାଖରେ ଗତ ବର୍ଷର ଯେଉଁ ଇଏ ଥିଲା, ସେ ତ ଆମର ଜିଲ୍ଲା ଶ୍ରମ ଅଧିକାରୀ ଠିକ୍ ଭାବରେ ଏବେ କହିପାରିବେ। କିନ୍ତୁ ମୁଁ ଗତ ବର୍ଷ ଆମର ପାଖାପାଖି 90ଟା ଲାଇସେନ୍ସ ଆମର ମାଧ୍ୟମରେ ଲୋକ ପାଖାପାଖି 4000 ଲୋକ ଯାଇଥିଲେ। ଆମ ଅଫିସ୍ ରେକର୍ଡ଼ ଅନୁସାରେ 90ଟା ଲାଇସେନ୍ସରେ ପାଖାପାଖି 4000 ଲୋକ ଯାଇଥିଲେ ଆମର ବାହାର ରାଜ୍ୟକୁ।
ଆଚ୍ଛା, ଆମର ଓଡ଼ିଶା ସରକାର କହୁଛନ୍ ନୂଆପଡ଼ା ଦାଦନ ମୁକ୍ତ ହେବା, ସତ ହେଇପାରବା?
ନା, ସେଇଟା ଆମର ଜିଲ୍ଲା ପ୍ରଶାସନ, ସମସ୍ତ ବିଭାଗୀୟ ଅଧିକାରୀ ସମସ୍ତେ ଚେଷ୍ଟା କରୁଛୁ ଆମେ ସେମିତି ଇଏ କରିବା ପାଇଁ, ତାକୁ କମେଇ ଇଏ କରିବା ପାଇଁ, ଯେମିତିକି ଲୋକ ଏଇଠି ରୋଜଗାର କରନ୍ତୁ, ଏଇଠି ରହିକି ତାଙ୍କର କାମ କରନ୍ତୁ, ଏଇଠି ପଇସା ରୋଜଗାର କରନ୍ତୁ, ବାହାରକୁ ନ ଯାଆନ୍ତୁ। ଆମେ ଚେଷ୍ଟା କରିଛୁ ଆମ ଲେଭେଲରେ, ଆମ ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗ ଆଉ ସମସ୍ତ ଅଧିକାରୀ, ଜିଲ୍ଲାର ଅନ୍ୟ ବିଭାଗ ମଧ୍ୟ ତାଙ୍କର ଚେଷ୍ଟା କରିଛନ୍ତି ତାଙ୍କୁ ତାଙ୍କର ବିଭିନ୍ନ ସ୍କିମ୍ରେ ତାଙ୍କୁ ନିୟୋଜିତ କରିବା ପାଇଁ, ଇନକ୍ଲୁଜନ୍ କରିବା ପାଇଁ, ଯେ ସେମାନେ ସେଇ ସ୍କିମ୍ରେ ନିୟୋଜିତ ହେଇକି ତାଙ୍କର ଏଇଠି ତାଙ୍କର କର୍ମସଂସ୍ଥାନ ବା ରୋଜଗାର କରନ୍ତୁ।
ଯାହା ଶୁଣୁଥିଲେ ଆମର ଯେନ୍ ଲେବର ଡିଭିଜନାଲ କମିଶନର ନୂଆପଡ଼ା କହୁଥିଲେ ଯେ ଯେନ୍ ରେଲୱେ ଷ୍ଟେସନ ଯାହା ସରକାର ମାର୍କ କରିଛନ୍, ନୂଆପଡ଼ା ହଉ କି ଖଡ଼ିଆ ରୋଡ଼ ହଉ, ତାଙ୍କର ଗୋଟେ ଟାସ୍କ ଫୋର୍ସ ଅଛେ। ପୋଲିସ ପ୍ରଶାସନର ସହାୟତାରେ ଯେନ୍ ମାଇଗ୍ରେସନ୍ ହଉଛନ୍, ବେଆଇନ ଦାଦନ ଚଲାଣ ହଉଛେ, ତାକେ ବନ୍ଦ କରବେ ଆଉ ଲୋକେ ବିଭିନ୍ନ ବିଭାଗ ତରଫରୁ ଇନ ରୋଜଗାର ଦେବାର ବ୍ୟବସ୍ଥା କରବେ। ନୂଆପଡ଼ାନୁ ମାୟାଧର ସରାଫ, OTV।